Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲ ପାଇଁ ଏଭ୍ରିଡେ ସାଇନ୍ସର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ସମୟ ନାହିଁ, କ୍ଲାସ୍ ମିସ୍ କରନ୍ତୁ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Instrument for measuring light intensity is called. ଯେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଲାଇଟ୍ ଇଣ୍ଟେନ୍ସିଟି ମେଜର କରାଯାଇଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲୁସିମିଟର। ଯେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଲାଇଟ୍ ଇଣ୍ଟେନ୍ସିଟି ମେଜର କରାଯାଇଥାଏ ତାକୁ କୁହାଯାଏ ଲୁସିମିଟର। Next, in which part of the human body fat is completely digested? Human ବଡ଼ିର କେଉଁ ପାର୍ଟରେ ଫ୍ୟାଟ୍ କମ୍ପ୍ଲିଟଲି ଡାଇଜେଷ୍ଟ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ମଲ୍ ଇଣ୍ଟେଷ୍ଟିନ୍। ହ୍ୟୁମାନ୍ ବଡ଼ିର ସ୍ମଲ୍ ଇଣ୍ଟେଷ୍ଟିନ୍ ପାର୍ଟରେ ଫ୍ୟାଟ୍ଟା କମ୍ପ୍ଲିଟଲି ଡାଇଜେଷ୍ଟ ହେଇଥାଏ। Next, the smallest blood vessels which are one cell thick are called. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଯେଉଁ ସ୍ମଲେଷ୍ଟ ବ୍ଲଡ୍ ଭେସେଲରେ ଗୋଟିଏ ସେଲ୍ ମୋଟା ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି କ୍ୟାପିଲାରିଜ୍। ତ ଯେଉଁ ସ୍ମଲେଷ୍ଟ ବ୍ଲଡ୍ ଭେସେଲରେ ଗୋଟିଏ ସେଲ୍ ମୋଟା ତାକୁ କୁହାଯାଏ capillaries. Next, who invented water turbine? Water turbine କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି Benoit Fourneyron. Benoit Fourneyron water turbine invent କରିଥିଲେ ବା ଆବିଷ୍କାର କରିଥିଲେ। Next, the colour of light is determined by its. ଲାଇଟ୍ର କଲର୍ କାହା ଦ୍ୱାରା ଡିଟରମାଇନ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ୱେଭଲେନ୍ଥ। ଲାଇଟ୍ର କଲର୍ ତାର ୱେଭଲେନ୍ଥ ଦ୍ୱାରା ଡିଟରମାଇନ୍ ହେଇଥାଏ। Next, the sun is visible to as a few minutes before the exact sunrise because of. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ସୂର୍ଯ୍ୟୋଦୟ ପୂର୍ବରୁ ଯେଉଁ ସୂର୍ଯ୍ୟ କିଛି ସମୟ ଭିଜିବୁଲ୍ ହେଇଥାଏ ତ ତାର କାରଣ କ'ଣ, କ'ଣ ପାଇଁ ଭିଜିବୁଲ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ରିଫ୍ରାକ୍ସନ୍ ଅଫ୍ ଲାଇଟ୍। ସୂର୍ଯ୍ୟୋଦୟ ପୂର୍ବରୁ କିଛି ମିନିଟ୍ ଯେଉଁ ସନ୍ ଭିଜିବୁଲ୍ ହେଇଥାଏ ତାର କାରଣ ହେଉଛି ରିଫ୍ରାକ୍ସନ୍ ଅଫ୍ ଲାଇଟ୍, ଲାଇଟ୍ର ରିଫ୍ରାକ୍ସନ୍ ପାଇଁ ହେଇଥାଏ। Next, in atom neutron was discovered by. କ୍ୱେଶ୍ଚନରେ କ'ଣ ପଚାରିଛି ନା ଏଟମ୍ରେ ନ୍ୟୁଟ୍ରନ୍ କିଏ ଡିସ୍କଭର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଚାଦୱିକ୍, 1932 ମସିହାରେ ଡିସ୍କଭର କରିଥିଲେ। ନ୍ୟୁଟ୍ରନ୍ କିଏ ଡିସ୍କଭର କରିଥିଲେ ନା ଚାଦୱିକ୍, 1932 ମସିହାରେ। Next, which of the following elements is a metalloid? ନିମ୍ନଲିଖିତ ମଧ୍ୟରୁ କେଉଁ ଏଲିମେଣ୍ଟଟା ହେଉଛି ଗୋଟିଏ ମେଟାଲଏଡ୍? ଏହାର ସଠିକ୍ ଆନ୍ସରଟି ହେଉଛି ସିଲିକନ୍। ସିଲିକନ୍ଟା ହେଉଛି ଗୋଟିଏ metalloid. Next, spherical form of raindrop is due to. ରେଣ୍ଡ୍ରପ୍ର spherical form କାହା ଦ୍ୱାରା ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସର୍ଫେସ୍ ଟେନସନ୍। ସର୍ଫେସ୍ ଟେନସନ୍ ଦ୍ୱାରା ରେଣ୍ଡ୍ରପ୍ ସ୍ଫେରିକାଲ ଫର୍ମ ହେଇଥାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା ଏ କ୍ୱେଶ୍ଚନଟା ଏକ୍ଜାମରେ ବହୁତ ଥର ଆସିସାରିଛି। Next, sour taste of Coca Cola is due to the presence of. କୋକାକୋଲାର ସୋର୍ test କାହାର ପ୍ରେଜେନ୍ସ ଦ୍ୱାରା ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଫସ୍ଫରିକ୍ ଏସିଡ୍। କୋକାକୋଲାର ସୋର୍ ଟେଷ୍ଟ ଫସ୍ଫରିକ୍ ଏସିଡ୍ର ପ୍ରେଜେନ୍ସ ଦ୍ୱାରା ହେଇଥାଏ। Next, the chief constituent of gobar gas is. ଗୋବର ଗ୍ୟାସ୍ର ଚିଫ୍ କନଷ୍ଟିଚୁଏଣ୍ଟ କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ମିଥେନ୍।
ଗୋବର ଗ୍ୟାସ୍ର ଚିଫ୍ କନଷ୍ଟିଚୁଏଣ୍ଟ ହେଉଛି methane. Next, who invented rocket? Rocket କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରବର୍ଟ ଗଡାର୍ଡ। ରବର୍ଟ ଗଡାର୍ଡ ରକେଟ୍ ଆବିଷ୍କାର କରିଥିଲେ। Next, which of the following has highest penetration power? ନିମ୍ନଲିଖିତ ମଧ୍ୟରୁ କାହାର ପେନିଟ୍ରେସନ୍ ପାୱାର ହାଇଏଷ୍ଟ ରହିଛି ବା ଅଧିକ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଗାମା ରେଡ଼ିଏସନ୍ସ। ଗାମା ରେଡ଼ିଏସନ୍ସରେ ପେନିଟ୍ରେସନ୍ ପାୱାର ଅଧିକ ରହିଛି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following is used in gun powder? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗନ୍ ପାଉଡ଼ରରେ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି potassium nitrate. Potassium nitrate gun ପାଉଡ଼ରରେ use ହେଇଥାଏ। Next, dash is same on every point on a rotating body. ଗୋଟିଏ ରୋଟେଟିଂ ବଡ଼ିରେ ପ୍ରତ୍ୟେକ ପଏଣ୍ଟରେ କିଏ ସମାନ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଏଙ୍ଗୁଲାର ଭେଲୋସିଟି। ଗୋଟିଏ ରୋଟେଟିଂ ବଡ଼ିରେ ପ୍ରତ୍ୟେକ ପଏଣ୍ଟରେ ଏଙ୍ଗୁଲାର ଭେଲୋସିଟି ସମାନ ହେଇଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, the path of a projectile is called its. ଗୋଟିଏ ପ୍ରୋଜେକ୍ଟାଇଲ୍ର ପାଥକୁ ତାର କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ରାଜେକ୍ଟୋରୀ। ଗୋଟିଏ ପ୍ରୋଜେକ୍ଟାଇଲ୍ର ପାଥକୁ ତାର ଟ୍ରାଜେକ୍ଟୋରୀ କୁହାଯାଏ। Next, which is the largest gland in human body? ମଣିଷ ଶରୀରରେ ସବୁଠାରୁ ବଡ଼ ଗ୍ରନ୍ଥି କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଲିଭର। ତାର ୱେଟ୍ କେତେ? ଲିଭର ୱେଟ୍ ହେଉଛି 1.5 kg। Human ବଡ଼ିର ଲାର୍ଜେଷ୍ଟ ଗ୍ଲାଣ୍ଡ ବା ସବୁଠାରୁ ବଡ଼ ଗ୍ରନ୍ଥି ହେଉଛି ଲିଭର। ତାର ୱେଟ୍ ହେଉଛି 1.5 kg। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the reason of mirage is. ମିରେଜ୍ର କାରଣ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି total internal reflection of light. ମିରେଜ୍ର କାରଣ ହେଉଛି total internal reflection of light. Next, which of the following gases reduces the oxygen carrying capacity of the blood? ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ୟାସ୍ ବ୍ଲଡ଼ର ଅକ୍ସିଜେନ୍ କ୍ୟାରିଂ କାପାସିଟି କମ୍ କରିଦେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି carbon monoxide. Carbon monoxide gas ବ୍ଲଡ଼ର oxygen carrying capacity କମ୍ କରିଦେଇଥାଏ ବା ରିଡ୍ୟୁସ୍ କରିଦେଇଥାଏ। Next, the mirror used in vehicles is. ଭେହିକିଲ୍ସରେ କେଉଁ ମିରର ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି କନଭେକ୍ସ। ଭେହିକିଲ୍ସରେ କନଭେକ୍ସ ମିରର ୟୁଜ୍ ହେଇଥାଏ। Next, the SI unit of refractive index is. Refractive ଇଣ୍ଡେକ୍ସର SI unit କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ନୋ ୟୁନିଟ୍। ରିଫ୍ରାକ୍ଟିଭ୍ ଇଣ୍ଡେକ୍ସର ୟୁନିଟ୍ କିଛି ନାହିଁ, ସେଥିପାଇଁ ଆନ୍ସର ହେଉଛି no unit. Next, an adult human body has dash bones. ତ ଜଣେ ବୟସ୍କ ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 206। ତ ଏଇ କ୍ୱେଶ୍ଚନଟି RI ଏକ୍ଜାମରେ ଆସିଥିଲା, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିଛି। ତ ଜଣେ ବୟସ୍କ ମଣିଷ ଶରୀରରେ 206 ଖଣ୍ଡ ହାଡ଼ ରହିଛି। Next, which vitamin is essential for the absorption of calcium? Calcium absorption ପାଇଁ କେଉଁ ଭିଟାମିନ୍ ଦରକାର ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଭିଟାମିନ୍ ଡି। ତ ଭିଟାମିନ୍ ଇର କେମିକାଲ ନେମ୍ କ'ଣ? ଟୋକୋଫେରଲ୍, ଟୋକୋଫେରଲ୍। ଭିଟାମିନ୍ ଏର କେମିକାଲ ନେମ୍ କ'ଣ? ରେଟିନଲ୍, ରେଟିନଲ୍। ଭିଟାମିନ୍ ଡିର କେମିକାଲ ନେମ୍ ହେଉଛି କାଲସିଫେରଲ୍, କାଲସିଫେରଲ୍। ଭିଟାମିନ୍ ସିର କେମିକାଲ ନେମ୍ ହେଉଛି ଆସ୍କର୍ବିକ୍ ଏସିଡ୍, ଆସ୍କର୍ବିକ୍ ଏସିଡ୍। ତ କ୍ୱେଶ୍ଚନଟା କ'ଣ ପଚାରିଛି? Which vitamin is essential for the absorption of calcium?
କ୍ୟାଲସିୟମ୍ ଆବଜର୍ପସନ୍ ପାଇଁ କେଉଁ ଭିଟାମିନ୍ ଦରକାର ହେଇଥାଏ? Answer is vitamin D. Vitamin year chemical name ହେଉଛି ଟୋକୋଫେରଲ୍। ଭିଟାମିନ୍ ଏର କେମିକାଲ ନେମ୍ ହେଉଛି ରେଟିନଲ୍। ଭିଟାମିନ୍ ଡିର କେମିକାଲ ନେମ୍ ହେଉଛି କାଲସିଫେରଲ୍। ଭିଟାମିନ୍ ସିର କେମିକାଲ ନେମ୍ ହେଉଛି ascorbic acid. Next, what is the chemical formula for sodium chloride salt? ଲୁଣର କେମିକାଲ ଫର୍ମୁଲା କ'ଣ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି NaCl। ଠିକ୍ ଅଛି, ଲୁଣର କେମିକାଲ ଫର୍ମୁଲା ହେଉଛି NaCl, sodium chloride. Next, the amount of light entering into eye can be controlled and regulated by. କ୍ୱେଶ୍ଚନରେ କ'ଣ ପଚାରିଛି ନା ଯେଉଁ ଆମାଉଣ୍ଟର ଲାଇଟ୍ଟା ଆଖିରେ ଏଣ୍ଟର କରିଥାଏ ତ ସେଇଟା କାହା ଦ୍ୱାରା କଣ୍ଟ୍ରୋଲ ଏବଂ ରେଗୁଲେଟ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପୁପିଲ୍। ଯେଉଁ ଆମାଉଣ୍ଟର ଲାଇଟ୍ ଆଖିରେ ଏଣ୍ଟର କରିଥାଏ ତ ସେଇଟା ପୁପିଲ୍ ଦ୍ୱାରା କଣ୍ଟ୍ରୋଲ ଏବଂ ରେଗୁଲେଟ୍ ହେଇଥାଏ। Next, which cells in our body are popularly called soldiers of the human body? ତ ଆମ ବଡ଼ିରେ କେଉଁ ସେଲ୍କୁ soldiers of the human body କୁହାଯାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ହ୍ୱାଇଟ୍ ବ୍ଲଡ୍ ସେଲ୍ସ, WBC। ଆମ ବଡ଼ିରେ ହ୍ୱାଇଟ୍ ବ୍ଲଡ୍ ସେଲ୍ସକୁ soldiers of the human body କୁହାଯାଏ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which is the longest part of alimentary canal? Alimentary କେନାଲର ଲଙ୍ଗେଷ୍ଟ ପାର୍ଟ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ମଲ୍ ଇଣ୍ଟେଷ୍ଟିନ୍। ଏଲିମେଣ୍ଟାରୀ କ୍ୟାନେଲର ଲଙ୍ଗେଷ୍ଟ ପାର୍ଟ ହେଉଛି small intestine. Next, the gas used in discharge tubes for optical decoration and advertising is. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଅପ୍ଟିକାଲ ଡେକୋରେସନ୍ ଏବଂ ଆଡ଼ଭର୍ଟାଇଜିଂ ପାଇଁ କେଉଁ ଗ୍ୟାସ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ନିଅନ୍। ଅପ୍ଟିକାଲ ଡେକୋରେସନ୍ ଏବଂ ଆଡ଼ଭର୍ଟାଇଜିଂ ପାଇଁ ନିଅନ୍ ଗ୍ୟାସ୍ ୟୁଜ୍ ହେଇଥାଏ। Next, who discovered benzene? Benzene କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମିଚେଲ ଫାରାଡେ, 1825 ମସିହାରେ ଡିସ୍କଭର କରିଥିଲେ। ବେଞ୍ଜିନ୍ ମିଚେଲ ଫାରାଡେ ଡିସ୍କଭର କରିଥିଲେ 1825 ମସିହାରେ। Next, who discovered nitrogen? Nitrogen କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରଦରଫୋର୍ଡ, 1772 ମସିହାରେ। ନାଇଟ୍ରୋଜେନ୍ ଡିସ୍କଭର କରିଥିଲେ ରଦରଫୋର୍ଡ 1772 ମସିହାରେ। Next, which of the following device is used to measure humidity? କେଉଁ ଡିଭାଇସ୍ ଦ୍ୱାରା ହ୍ୟୁମିଡ଼ିଟି ମେଜର କରାଯାଇଥାଏ? ତ ଏଇ କ୍ୱେଶ୍ଚନଟା ମଧ୍ୟ RI ଏକ୍ଜାମରେ ଆସିଥିଲା। ଠିକ୍ ଅଛି, ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।